ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତର ହାଣ୍ଡିଆ ଗ୍ରାମବାସୀଙ୍କ ଧାରଣା 10 ଦିନରେ ପହଞ୍ଚିଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀଙ୍କ ବିଭିନ୍ନ ଦାବିକୁ ନେଇ ବିଲ ମଝିରେ ଧାରଣାସ୍ଥଳରେ ପହଞ୍ଚିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଆନ୍ଦୋଳନରତ ଗ୍ରାମବାସୀଙ୍କ ସହିତ ବିଧାୟକ ଆଲୋଚନା କରିବା ସହିତ ସେମାନଙ୍କ ସମସ୍ୟାଗୁଡ଼ିକ ପଚାରି ବୁଝିଛନ୍ତି। ଏ ବିଷୟରେ ଆର୍ସେଲର ମିତ୍ତଲ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା ପରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦାବିଗୁଡ଼ିକୁ କିପରି ମାନି ନେଉଛନ୍ତି ତାହା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ବିଧାୟକ କହିଛନ୍ତି। ତେବେ ହାଣ୍ଡିଆ ଗ୍ରାମବାସୀ ଦୀର୍ଘ 16 ବର୍ଷ ଧରି ଯେଉଁ ସମସ୍ୟାରେ ରହିଛନ୍ତି, ବିଧାୟକ ଓ କମ୍ପାନୀ ଭିତରେ ଆଲୋଚନା ଫଳପ୍ରଦ ନହେଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ତରଫରୁ ଆନ୍ଦୋଳନ ଜୋରଦାର କରାଯିବା ନେଇ ନୂଆଗଡ଼ ସରପଞ୍ଚ କହିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।